ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ପାଖାପାଖି ମାସେ ଦେଢ଼ ମାସ ପରେ ବ୍ଲଗ୍ ସୁଟ୍ କରୁଛି। ଆଉ ହଁ, ଦେଢ଼ ମାସ ଖଣ୍ଡ ହେଇଗଲାଣି। ହାଇ ଟିକେ କରିଦିଅ, ହାଇ କରିଦିଅ, ହାଇ, ହାତ ହଲେଇ ଦେ। ଆକୁ ତ ଆଗରୁ ଦେଖିଥିବେ, ଛୋଟିଆଟେ ହେଇଥିଲା। ଇଏ ହେଉଛି ମୋ ଭଣଜା, ଆସିଲାଣି ପାଖାପାଖି ମାସେ ଖଣ୍ଡ ହେଇଗଲାଣି। ବୋଉର ବର୍ଷିକା ଥିଲା ଆଉ ଆସିକି ଏବେ ଘରେ ଅଛି, ଯାଇନି। ତ ସକାଳୁ ସକାଳୁ ଟାଇମ୍ ହେଇଗଲାଣି ଏବେ ଆସିକି 8:30। ତାକୁ ଟିକେ ଧରିକି ଟିକେ ବୁଲା ହେଉଛି, କାହିଁକିନା ଇଏ ଭାରି ବୁଲା ହେଇଯାଇଛି। ଖାଲି କହୁଛି ମୋତେ ବୁଲା, ଖାଲି କହୁଛି ମୋତେ ବୁଲା, ଖାଲି ବୁଲିବ। ସିଆଡ଼େ କୁଆଡ଼େ ଅନଉଛୁ? ଖାଲି କହୁଛି ବୁଲିବ, ଖାଲି ମୋତେ କହୁଛି ଧରିକି ବୁଲା। ତ ଆଜି ଆକ୍ଚୁଆଲି ହେଇଗଲା କେତେ ତାରିଖ? 19 ତାରିଖ ହେଇଗଲା। ତ ଛିଙ୍କ ହେଉଛି। ହଉ, ତ ବୋଉର ବର୍ଷିକା ଥିଲା ଜୁନ୍ 9 ତାରିଖରେ, ଆପଣମାନଙ୍କୁ ଜଣେଇଥିଲି, ପୂର୍ବ ଗୋଟେ ଭିଡ଼ିଓ କରିକି ସେୟାର କରିଥିଲି। ତ ବର୍ଷିକା ସରିଯାଇଛି। ଆଉ ତାପରେ ଟିକେ ହରିବଂଶ ହେଇଥିଲା, ହରିବଂଶ ବି 3 ଦିନ ବସିଲା, ସିଏ ବି 3 ଦିନ ସରିଗଲା। ତାପରେ ରଜ ପଡ଼ିଲା। ଓହୋ, ପ୍ରବଳ ଖରା ଗରମ ତ ଏବେ ଚାଲିଛି। ଆଉ ଟିକେ ଗୋଟେ ସ୍ପେଶାଲ୍ କଥା ଆପଣମାନେ କହିବେ, ଆପଣମାନେ ତ ଥମ୍ବନେଲ୍ ଦେଖିକି କନଫ୍ୟୁଜ୍ ଥିବେ, ତ ସେଇ କଥା ଟିକେ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହୁଛୁ? କ'ଣ ଗରମ ହେଉଛି? ହୁଁ।
ପ୍ରବଳ ଗରମ ହେଉଛି।
କ'ଣ ହେଉଛି ଏଠି?
ଗୋଟେ ବାହାରୁଛି।
ଏପଟରେ ସକାଳୁ ଆମର ରୋଷେଇ ଚାଲିଛି, ଭଜା ହେଉଛି, ପୋଟଳ ଆଳୁ ଭଜା। ଖାଇବୁ ନା? ପୂର୍ବ ଭିଡ଼ିଓ ଯେଉଁ କରିଥିଲି, ଦେଖେଇଥିଲି ଆପଣଙ୍କୁ, କୁକୁଡ଼ା ଛୋଟ ଛୋଟ ହେଇଥିଲେ, ତ ସବୁ ବିକ୍ରି ତ ହେଇଯାଇଛି। ଆଉ ଚାରି ଛଅଟି ଖଣ୍ଡ ଅଛନ୍ତି, ବିକ୍ରି ହେଇନି, ଅଛନ୍ତି ଆଉ ବୁଲିବାଲି ଖାଉଛନ୍ତି। ଆଉ ଖରା ହେଉଛି ବୋଲି ପଦାକୁ ବାହାରୁନାହାନ୍ତି, ବାହାରିବେ ଟିକେ ଖରା କମିଲେ। ଆଉ ଏ ଟୋକାଟା ଆମର ଖାଲି କହୁଛି ବୁଲିବ, ଖାଲି ଖାଲି କହୁଛି ବୁଲିବ, ମୋତେ ଖାଲି କାଖେଇକି ବୁଲା। 24 ଘଣ୍ଟାରୁ ଖାଲି ଶୋଇବାଟାକୁ ଛାଡ଼ିଦେଲେ ଆଉ ଖାଲି କହୁଛି ମୋତେ ବୁଲା। ଏଇଆ ଖାଲି କହୁଛି ବୁଲା। କିଏ ବୁଲିବ ତୋତେ? ଯା ଘରକୁ ଚାଲ। ହୁଁ, ଯିବୁ ଅଜାଙ୍କ ପାଖକୁ ଯିବୁ, ଗାଧେଇବ ଯା। ହାଇ ଆଇଲାଣି, ଶୋଇବୁ ନା କ'ଣ? ନିଦ ଆଇଲାଣି, ଯା ଗାଧେଇକି ପାଧେଇକି ଖାଇବୁ ଯା। ଟାଟା।
ଟାଟା ଟାଟା।
ହଁ, କେହି ନେଇପାରିବେନି ଆଉ, କେହି ନେଇପାରିବେନି ଆଉ। Bye bye. ତମ ଏଇ ଜାଗାରେ ହରିବଂଶ ବସିଥିଲା, ମାନେ ଯେଉଁ ଯଜ୍ଞ କୁଣ୍ଡ ହେଇଥିଲା ଏଇଠି। ହରିବଂଶ ଯେଉଁ ନନା ବସେଇଥିଲେ ଆମର, ସେ ନନା 3 ଦିନ ହରିବଂଶ ବସିଲା ପରେ ଲାଷ୍ଟ ଦିନ କହିକି ଯାଇଥିଲେ ଯେ ଏଇ ଯେଉଁ ଜାଗା ଉପରେ ଆମର ଯେଉଁ ଘର ପୂର୍ବରୁ ଥିଲା, ଏଇଟା ଭଙ୍ଗା ହେଇଯାଇଛି ପୁରା, ରଡ଼ ଫଡ଼ ସବୁ ପଡ଼ିଛି, ଆପଣମାନେ ଦେଖିଥିବେ। ତ ଏଇ ଜାଗାରେ କିଛି ଗୋଟେ ମାନେ କ'ଣ ଯେଉଁ ଅସ୍ଥି କୁହନ୍ତି ଅଛି, ତାକୁ ଖୋଳିକି ବାହାର କରିବ ବୋଲି କହିଥିଲେ। ତ ଦୁଇଟା ଜାଗା ଇଣ୍ଡିକେଟ୍ କରିଥିଲେ, ଗୋଟେ ହେଉଛି ସେଇଟା, ସେଇଟା ଫ୍ରଣ୍ଟ ପଟୁ ରହୁଛି, ଆଉ ଗୋଟେ ହେଉଛି ଏଇଠି। ଏଇ ଦୁଇଟା ଜାଗା ଇଣ୍ଡିକେଟ୍ କରିଥିଲେ। ତ ଖୋଳା ପାଖାପାଖି ଆଜି 3 ଦିନ ଆସିକି ପହଞ୍ଚିଲାଣି। 3 ଦିନ ଖୋଳିଆ, ଆଜି ଲାଷ୍ଟ ଖୋଳା, ଆଜି ସେମିତି କିଛି ଖୋଳା ନାହିଁ। ତ କାଲି ଯେଉଁ ଖୋଳା ହେଉଥିଲା, ମୁଁ ସେଇଠି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଗାତରେ ଖୋଳା ହେଉଥିଲା, ଏଇ ଗାତରୁ ଏଇଟା ବି ବହୁତ ଖୋଳା ହେଇଛି, ପାଖାପାଖି 7 ଫୁଟ ଖଣ୍ଡ ଖୋଳା ହେଇଯାଇଛି, 6-7 ଫୁଟରୁ ବେଶୀ ହେବ ଖୋଳା ହେଇଛି, କାହିଁକିନା ସେଡ଼ି ଲଗେଇକି ତା ତଳୁ ବାହାରିଛନ୍ତି। ଏଇ ଗାତରୁ ପାଖାପାଖି 2 ଖଣ୍ଡ ଖଣ୍ଡ ହାଡ଼, ମଣିଷ ହାଡ଼ ଏଡ଼ିକି ଏଡ଼ିକି ଆଉ ଗୋଟେ ଏଡ଼ିକିଟେ ବାହାରିଲା। ମାନେ ବେଶୀ ଡ୍ୟାମେଜ୍ ହେଇନଥିଲା, ହାଲକା ଡ୍ୟାମେଜ୍ ହେଇଥିଲା, ହ୍ୱାଇଟ୍ ହ୍ୱାଇଟ୍ ଥିଲା। ଆଉ ବହୁତ ସାରା ଅଙ୍ଗାର ବାହାରିଲା, ମାନେ ଖତ ଟାଇପ୍ର ଅଙ୍ଗାର, କଳା ମାଟି ଯେମିତି କୁହନ୍ତି ସେଇଭଳିଆ ପୁରା ବାହାରିଲା। ମାଟି ଗୁଡ଼ା ସବୁ ଏଇଠି କୁଢ଼ା ହେଇକି ରହିଛି, ମାଟି ଗୁଡ଼ା ସବୁ ଏଇଠି କୁଢ଼ା ହେଇଛି, ଆଉ ଫୋପଡ଼ା ହେଇନି, ଏଗୁଡ଼ା ଫୋପଡ଼ା ହେବ, ବାହାରେ ଫୋପଡ଼ା ହେବ। ମୁଁ ଆପଣ ମାଟିଟା କ୍ଲୋଜ୍ରେ ଦେଖାଉଛି, ଆପଣ ଜାଣିପାରିବେ ମାଟିର କଲର୍ଟା କେମିତି ହେଇଛି।
ଏଇଟା ହେଉଛି ସେଇ ମାଟିଟା ଯେଉଁଟାକି ମାନେ ପାଖାପାଖି 2 ଟ୍ରାକ୍ଟର ଖଣ୍ଡ ହେବ। ଏ ପୁରା ବ୍ଲାକ୍ ମାଟିଟା ବାହାରିଲା। ସକାଳୁ ଅବଶ୍ୟ ଟିକେ ହ୍ୱାଇଟ୍ ମାଟି ବାହାରିଛି, କିନ୍ତୁ କାଲି ବହୁତ ସାରା ବ୍ଲାକ୍ ମାଟି ବାହାରିଥିଲା। ଆଉ ନର୍ମାଲ୍ ମାଟି ଠାରୁ ଏପଟରେ ଦେଖନ୍ତୁ, ନର୍ମାଲ୍ ମାଟି ଦେଖନ୍ତୁ, ଆର କଲର୍ ଦେଖନ୍ତୁ, ଆଉ ଏପଟରେ ଇଏ ମାଟିର କଲର୍ ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ଥିଲା, ମାନେ ଅଙ୍ଗାର ମିକ୍ସ ହେଇକି ରହିଛି ଏ ମାଟିରେ ପୁରା। ଆଉ ଏପଟ ଗାତରୁ ଜଷ୍ଟ ଖାଲି ଗୋଟେ ସରା ବାହାରିଥିଲା। ଆମ ସରାଟେ ନାଇଁ, ସରା ଉପରେ ଆଉ ଗୋଟେ ସରା ଆଉ ନାଇଁ। ହଁ, ସରା ମାନେ ଯେଉଁ ଖୁରି କୁହନ୍ତି, ଖୁରି ମାଟି ଖୁରି କୁହନ୍ତି। ଆଉ ଗୋଟେ ଆମର ଏଠି ସରା କୁହନ୍ତି, ଆଉ ପ୍ରାୟ ଜାଗାରେ ଖୁରି କୁହନ୍ତି, ମାଟି ଖୁରି। ଏମିତି ଗୋଟେ ଥିଲା, ତା ଉପରେ ଆଉ ଗୋଟେ ଏମିତି ଘୋଡ଼ା ହେଇଥିଲା, ସେ ଜିନିଷ ବାହାରିଥିଲା ଜଷ୍ଟ ଏଇ ମାନେ ଖୋଳା ଯେଉଁ ହେଇଛି ସେଇ ଲେବୁଲ୍ର। ଆଉ ଖାଲି ବର୍ତ୍ତମାନ ଟିକେ ଆଉ ମାନେ ପାଖାପାଖି 4-5 ଇଞ୍ଚ ଖଣ୍ଡ ଖୋଳା ହେବ। ଖୋଳା ହେଲା ପରେ ତାପରେ ଦ ଏଣ୍ଡ, ଆଉ ଖୋଳାଖୋଳି ବନ୍ଦ। ଆଉ ସେ ଯେଉଁ ବାହାରିଲା ଯେଉଁ ଅସ୍ଥି କାଲି, ଗତକାଲି ହାଡ଼ ଆଉ ପାଉଁଶ, ସେଗୁଡ଼ାକୁ ନେଇକି ମୁଁ ଭାଇର ମୋର ବିସର୍ଜନ କରିକି ଆସିଲୁ ବୈତରଣୀରେ। ଆମର ଯେଉଁ ସିଦ୍ଧେଶ୍ୱର ଘାଟ ଅଛି, ଥରେ ଭିଡ଼ିଓ କରିଥିଲି, ସେଇ ଘାଟରେ ବିସର୍ଜନ କରିକି ଆସିଲୁ। ଆଉ ଆଜି ତ ସକାଳୁ ଭୋରୁ ଭୋରୁ ଭାଇ ତାର ପଳେଇଲା ଚେନ୍ନାଇ। ଆଉ ଭାବିଲି ଏଇ ଜିନିଷ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା ବହୁତ ଜଣ ଲୋକ ଏଇସବୁ ଜିନିଷକୁ ବିଲିଭ୍ କରୁନଥିବେ ଯେ କ'ଣ ଏସବୁ ଗପି ଦେଇ ଯାଉଛି, ଏମିତି ହେଉଛି। ଆକ୍ଚୁଆଲି ଏସବୁ ଜିନିଷରେ କିଛି ତ ଅଛି, ସ୍ପିରିଟ୍ ଯେଉଁ ଜିନିଷ କୁହନ୍ତି ତା'ର କିଛି ତ ଗୋଟେ ମାନେ ଇଫେକ୍ଟ ଅଛି, ସବୁଆଡ଼େ ଅଛି, ସମସ୍ତେ ଜାଣନ୍ତି, ପ୍ରାୟ ଲୋକ ମାନେ ମ୍ୟାକ୍ସିମମ୍ ଲୋକ ଜାଣନ୍ତି ସ୍ପିରିଟ୍ର ଗୋଟେ ଇଫେକ୍ଟ ଅଛି। ତ ସେଇ ଇଫେକ୍ଟ ଆମ ଫ୍ୟାମିଲି ଉପରେ ଟିକେ ପଡ଼ୁଥିଲା। ତ ସେଇ ଜିନିଷଟାକୁ ଟିକେ ବାହାର କରିବା ପାଇଁ ମୁଁ ବହୁତ ଟ୍ରାଏ କରିଛି, ପୂଜା ପାଠ ବି ବହୁତ କରୁଛି ଘରେ ଆମର। ତ ଫାଇନାଲି ଯାହା ହଉ, ସେ ଯେଉଁ ନନା ଯେଉଁ ଜାଗା ଇଣ୍ଡିକେଟ୍ କଲେ ସେଇ ଜାଗାରୁ ସେ ଜିନିଷ ବାହାରିଲା। ଆପଣମାନେ ବିଶ୍ୱାସ କରିବେ, ମୁଁ ତାର କିଛି ଫଟୋ ବି ଉଠେଇ ପାରିଲିନି, ଏତେ ମୁଁ ମାନେ କ'ଣ ମାନେ ଇଏ ହେଇଯାଇଥିଲି। ତ ସେ ଟାଇମ୍ରେ ମୁଁ ନା ଫଟୋ କରିଛି ନା ଭିଡ଼ିଓ ବି କରିଛି। ଯଦି କରିଥାନ୍ତି ତ ଆପଣମାନେ ନିହାତି ଭାବରେ ଦେଖେଇଥାନ୍ତି। କିନ୍ତୁ ଦୁଇ ଖଣ୍ଡ ବାହାରିଥିଲା, ଏଇଠିକି ଲମ୍ବାର ଗୋଟେ ପିସ୍ ଆଉ ଗୋଟେ ଗୋଲର ଗୋଟେ ପିସ୍, ଦୁଇ ପିସ୍ ବାହାରିଥିଲା। ତ ଫଟୋ ତ କିଛି ନାହିଁ, ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, କିନ୍ତୁ ସିରିୟସଲି ବାହାରିଥିଲା। ଆଉ ତାକୁ ନେଇକି ମୁଁ ବୈତରଣୀରେ କାଲି ବିସର୍ଜନ କରିଦେଇକି ଆସିଛି। ବହୁତ ଲୋକ ଅଛନ୍ତି ଏଇ ଯେଉଁ ସୁପରଷ୍ଟିସନ୍କୁ ବିଶ୍ୱାସ କରନ୍ତି ନାହିଁ, ହେ କ'ଣ ଗପ ମାରୁଛି, କିନ୍ତୁ ଆକ୍ଚୁଆଲି ଏସବୁ ଜିନିଷ ଅଛି। ଆଉ ନହେଲେ ଯେଉଁ ଜାଗାରେ ଇଣ୍ଡିକେଟ୍ କଲେ ନନା ଆମର, ସେଇ ଜାଗାରୁ ଏମିତି ଜିନିଷ କେମିତି ବାହାରିଲା? ତ ଯାହା ବି ହଉ, ବାହାରି ତ ଗଲା, ଆଉ ମନ ଟିକେ ରିଲାକ୍ସ ଫିଲ୍ ହେଉଛି। ହଁ, ଗୋଟେ ଯାହା କହିଲେ, ଆଉ ପୂଜା ପାଠରେ ବି ପଇସା ବହୁତ ଖର୍ଚ୍ଚ ହେଇଯାଇଥିଲା, ତାର କିଛି ଗୋଟେ ରେଜଲ୍ଟ ମିଳିଲା। ବାକି ଏବେ ଦେଖାଯାଉ ଘର କ'ଣ କେମିତି କେବେ ଷ୍ଟାର୍ଟ ହେଉଛି ଘର କାମ। ରଡ଼୍ ଫଡ଼ ତ ସବୁ ବେଣ୍ଡ ହେଇଗଲାଣି, ସବୁ ବେଣ୍ଡ ହେଇକି ତଳେ ସବୁ ଶୋଇଗଲାଣି, ମାନେ ପଡ଼ିଛି ସବୁ ହେଇ ସବୁ ଛିଡ଼ା ହେଇଥିଲା ରଡ଼୍ ସବୁ ତଳେ ପଡ଼ିଗଲାଣି। ବାକି ଦେଖାଯାଉ ଘର କାମ କେବେ ଷ୍ଟାର୍ଟ ହେଉଛି। ଏତିକି ଖୋଳିବା ଆଉ ସେଇ ଲେବୁଲ୍ ତ ଲାଷ୍ଟ। ଏ ମାଟିଟା ବି ଆମର ସବୁ ପଦାରେ ଯାଇକି ଫୋପଡ଼ା ହେବ। ଏ ମାଟିଟା ସମ୍ପୂର୍ଣ୍ଣ ଭାବରେ, ଆଉ ସେ ମାଟିଟା ଯେତିକି ଅଛି, ମାନେ ଏଇ ଯେଉଁ ଏଇ କୁଢ଼ାଟା ଏତିକି ପୁରା ବାହାରେ ଫୋପଡ଼ା ହେବ। ଏଟା ଆଉ ଖାଲି ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ଚୋଟ ଆଉ ନାଇଁ, ଗୋଟେ ଗୋଟେ ଚୋଟ ମରା ହେଉଛି ସେଇ ଲେବୁଲରେ। ଏତିକି ବାଟ ଖୋଳା ହେଇସାରିଲା ପରେ ତାପରେ କାର୍ଯ୍ୟକ୍ରମ ସମାପ୍ତ। ଆଉ ତ କିଛି ବାହାରିବାର ଚାନ୍ସେସ୍ ନାହିଁ, ଯାହା ନନା କହିଲେ, ଆସିଥିଲେ କାଲି, କିନ୍ତୁ ଯେହେତୁ କହିଲେ ଆଉ ଟିକେ ଖୋଳିଦିଅ, ସେଥିପାଇଁ ଆଜି ଟିକେ ଖୋଳା ହେଇଯାଉଛି ଖାଲି ସକାଳୁ ସକାଳୁ। ଆଉ
ରାଧା ବିହାରୀ ଆଡ଼କୁ ଦୁଆର କରିବନି, ଦୁଆର କରିବ ଇଆଡ଼କୁ, ପୂର୍ବ ଦୁଆର।
ପୂର୍ବ ବାଡ଼ି ପଛପଟକୁ ଦୁଆର କରିବି ଏପଟକୁ।
ହଁ, ସେ ନହେଲେ ଏଇଠି ଏ ବାଟ କରିବ।
ହଁ, ଉତ୍ତରକୁ ଏଇପଟକୁ।
ହଁ, ଇଆଡ଼କୁ ଯିବ।
ହଁ, ଉତ୍ତରକୁ ହେଲେ ଚଳିବ। ଉତ୍ତର ଏପଟେ ଆମ ରାସ୍ତାଘାଟ ଅଛି।
ଏଇ ବାଟ ଯିବା ଆସିବା କରିବ।
ହଁ।
ଏଠି ରାଧା ବିହାରୀ କି ସାମ୍ନା ସାମ୍ନି ହେଉଛି ଘର, ନୁହେଁ କି?
ଠାକୁର ଘର ସାମ୍ନା।
ହଁ, ଭଲ ନୁହଁ।
ନା, ଏପଟକୁ କରିବାର ନାହିଁ।
ପୂର୍ବ ଦ୍ୱାର କରିବ ଭଲ, ପୂର୍ବ ସୂର୍ଯ୍ୟଙ୍କ ଇଏ।
ତୋ ଡରି ହେଇଗଲା।
ମୁଁ ଏଇ ଘର କରିଛି, ପୂର୍ବ ଦ୍ୱାର କରିଛି।
ସେଠି ନାହିଁ ଅଛି।
ସୂର୍ଯ୍ୟଙ୍କ ପ୍ରଥମ କିରଣଟି ଘରେ ପଡ଼ିବ ନା କଣ?
ଘରେ ପଡ଼ିବ।
ହଁ।
ସୂର୍ଯ୍ୟ କିରଣ। ପୂର୍ବ ଦ୍ୱାର କରିବ ଭଲ, ପଶ୍ଚିମ ଦ୍ୱାର କରିବା ବି ଭଲ ନୁହଁ।
ଆମର ତ ଜାଗା ସେମିତି ନାହିଁ ସୁବିଧା, ଆମେ ପୂର୍ବକୁ କେମିତି କରିବୁ? ଆମର ଜାଗା ଇଏ ରହିଲା ରାସ୍ତା ଏପଟକୁ, ପୂର୍ବ ତ ରହିଲା ବାଡ଼ି, ବାଡ଼ି ପଟକୁ ଆଉ କ'ଣ ମୁଁ
ଏଇଭଳିଆ କରିକି ଏମିତି ବାଟ ରଖିବ ଯିବା ପାଇଁ ସିଆଡ଼କୁ ଆଉ।
ଏଇପଟକୁ ହଉ ଦେଖିବା ଆଜ୍ଞା।
ଏଇ ଜିନିଷଟା କ'ଣ ନଥିଲେ ଏତେ ଇଏ।
ନା, କାଲି ତ ବାହାରିଛି, ବାହାରିଲା ପରେ ତାକୁ ନେଇ ବୈତରଣୀରେ ଫୋପାଡ଼ିକି ଆସିଛୁ ବିସର୍ଜନ କରିକି। ଆଉ ଏଇଟା ଖାଲି ଟିକେ ଅଛି, ଅଳ୍ପ ଟିକେ ସାଇଜ୍ କରିଦେଇକି ସରିଗଲା ଆଜି, ଆଉ କିଛି ନାହିଁ। ଆଉ ଏ ମାଟିଟା ଖାଲି ଫୋପଡ଼ା ହେବ। ଆଉ
କିଏ ଆଇଲେ ବା ସେ?
ନାଇଁ, ସେଇ ଯେଉଁ ଆମ ପୂଜା ଆଜି କରିନଥିଲେ ହରିବଂଶ, ସେଇ ନନା ଆମର ସେଇ କହିଥିଲେ ଅହିୟାସ ତାଙ୍କର।
ପାନ ଅଛି?
ତୋର ଝାଡ଼ା ହେଉଛି, ପାନ କାହିଁ ଖାଉଛୁ? ପାନ ଆଉ
କହିଲେ ଲୋକଟା ତ ମୁଁ ଖାଉନି।
ମୁଁ ଯେତେବେଳେ ଦୋକାନରେ ସାରୁଛି, ଲୋକ ଆଉ ଦୋକାନରୁ
ଆପଣ ଖାଇବେ।
ହଉ, ଯାଆନ୍ତୁ ସେଇପଟେ ଯାଆନ୍ତୁ, ସେଇଠି ବସିକି କଥା ହେବେ, ଯାଆନ୍ତୁ।
ବସୁନା ବାବୁ, ବଡ଼ ବାବୁ।
ଜୟ ଶ୍ରୀରାମ। ଆଉ କ'ଣ ତମ ପାଟି ତ ଆଇଲା, ଦିଅ ମିଠା ଫିଠା ଦିଅ।
ମିଠା ଆମର ବା ଛଣା ଚାଲିଛି।
ଛଣା ଚାଲିଛି? କୋଉ ଦିନ ଆମେ ଖାଇବୁ ତାହେଲେ?
ଖାଇବ ଏଇ ରୁଆ, ଆଉ 2 ଦିନ ପରେ ଖାଇବ, ଆଉ 100 ଦିନ ପରେ।
ଶିରା ଫିରା ପଡ଼ିଲା ପରେ ଯାଇ ଖାଇବୁ।
ହଁ, ତମେ ତ ରହିଲ ପାଟିରେ ମୁଖ୍ୟ, ଆମେ ସବୁ ଖାଲି ପତାକା ଧରି ବୁଲିବୁ।
ପତାକା ଧରି ବୁଲିବ।
ଆଉ କ'ଣ କରିବୁ? ଆଉ ଏଇ
ଯା, ମିଠା ଫିଠା ଆଣ, ଗୋଟେ ଖାଇବା।
ମିଠା।
କ'ଣ ଖବର? ହାଇ କରିଦିଅ ଟିକେ।
ଆରେ।
ଜଠୁ ଆଉ ଟୁଙ୍ଗୁରୁ ଟୁଙ୍ଗୁରୁ ଟିକେ। ଏଇ କ'ଣ କୋଉଟା? ଏଟା ଚେୟାର ପା। ଦାଦୁ ବସିବେ, ତୁ କ'ଣ ବସିଗଲୁ? ମୋ ପାଇଁ ପଡ଼ିଛି ଚେୟାର। ଉଠୁ, କହ, ଉଠୁ, ଉଠ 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 ଉଠ। ଉଠୁନି? ହେଁ, ଟେକିକି ନେଇକି ପକେଇଦେବେ ଦଣ୍ଡାରେ। ହେଁ, ଧ, ତୁ ଗୋଟେ ହାତରେ ଧ, ମୁଁ ଗୋଟେ ହାତରେ ଧରୁଛି ଚେୟାର ସହିତ, ଟେକିକି ନେଇକି ସେ ରାସ୍ତା ଉପରେ ନେଇକି ପକେଇଦେବା ସେ ଦଣ୍ଡାରେ। ହଁ, ଧ, ପକଡ଼। ସକାଳୁ ଆଜି କ'ଣ ଖାଇଛୁ? କ'ଣ ଖାଇଛୁ?
ଭାତ ଡାଲି।
ଭାତ ଡାଲି ଆଉ?
ଛତୁଆ।
ଛତୁଆ ଆଉ?
ଛତୁଆ।
ଆଉ କ'ଣ ଖାଇଛୁ ସକାଳୁ? ଭାତ, ଡାଲି, ଛତୁଆ ଆଉ ମାଛ। ରଡ଼ି ଆଉ ମାଛ ଖାଇଛୁ? କେତେ ପିସ୍ ମାଛ ଖାଇଛୁ?
ମାଛ ବିହନ ଖାଇଛି।
ଦିଟା ଅଛି।
ଦୁଇଟା ଖାଇଛୁ। ଆଉ ଚିକେନ୍?
ଚିକେନ ଖାଇଛି।
ଚିକେନ୍ ଖାଇଛୁ?
କାମୁଡ଼ି ମାଛ।
କାମୁଡ଼ି ଖାଇଛୁ? ହେଁ, ଏ ପୁରା କେମିତି, ଏମିତି କେମିତି ଖାଇଛୁ କହିଦେ, ହାତରେ ଆକ୍ଟିଂ କରି ଆୟ। ତ ଫ୍ରେଣ୍ଡସ୍, ଫାଇନାଲି ଗାତ ଖୋଳା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଇଞ୍ଚେ ବି ଖୋଳା ହେବାର ନାହିଁ। ବାକି ଖାଲି ରହିଲା ଏ ମାଟି ସବୁ ବାହାରେ ଯାଇକି ଫୋପଡ଼ା ହେବ। ଏଠି ଯେତେ ମାଟି ଅଛି ସବୁ ଫୋପଡ଼ା ହେବ, ପ୍ଲସ୍ ଏପଟରେ ଯେଉଁ କଳା ମାଟି ଅଛି, ମାନେ ଅଙ୍ଗାର ମାଟି ଗୁଡ଼ା, ଏଇ ଉପରୁ ଉପରୁ ଆପଣଙ୍କୁ ଟିକେ ଜଣା ପଡ଼ୁନଥିବ, ହାଲକା କଳା ଜଣାପଡ଼ୁଛି, କିନ୍ତୁ ଭିତରେ ବହୁତ କଳା ମାଟି ଅଛି। ଏ ମାଟିଟା ବି ପୁରା ବାହାରେ ଯାଇକି ଫୋପଡ଼ା ହେବ। ଆଉ ବାକି ଗାତଟା ଟିକେ ଭଲସେ ଟିକେ ଭଲ ପାଣିରେ ଧୁଆଧୁଇ ହେଇ ଗୋବର ପାଣିରେ ଲିପାଲିପି ହେଲା ପରେ ମାଟି ଫିଲିଂ ଆ ଦେହରେ ହେବ। ତ ଫାଇନାଲି ଆଜିର କାମ ସରିଗଲା। ଏବେ ଦେଖିବା ଗାଡ଼ି ଗୋଟେ କେଉଁଠୁ ବ୍ୟବସ୍ଥା କରିକି ମାଟି ଉଠେଇବା ବ୍ୟବସ୍ଥା କରିବା। କ'ଣ ହେଉଛି? ଆମ ଘର ପାଇଁ ବାଛୁଛୁ ନା ନିଜ ପାଇଁ ବାଛୁଛୁ? ହୁଁ, ପେଟ ସୁସ୍ଥ ତ ପୁରା? ହଁ, ଆଉ ନାହିଁ ତ ପୁରା ଓକେ, ପୁରା କ୍ଲିଅର?
ପୁରା କ୍ଲିୟର।
ଆଚ୍ଛା, ଠିକ୍ ଅଛି। ପଖାଳ ନା?
ସେ ଯାହା ଗୋଟେ ବାବୁ ଦେଲେ ତାଙ୍କର ଚୁଡ଼ା କଦଳୀ ଦହି ଆଉ ପଖାଳ ଖାଇଲି, ଭଲ ହେଇଗଲା, ଭଲ ହେଇଗଲା ବା କାଲି। ଆଉ ଯାଇନି, ଆଉ ଯାଇନି।
ରୁଟି କ'ଣ ପଖାଳ ଚଳିବନି?
ଭଲ ହେଲା, ବଟିକାଟା କାମ କଲା।
ବଟିକା କାମ କରିଛି ତ, ଠିକ୍ ଅଛି।
ତମର କାମ କଲା, ବାବୁଙ୍କର କଣ କାମ କରୁନ? ବାବୁଙ୍କର।
ହଉ, ଖାଇସାର, ଦେଖିବା କ'ଣ ମୁଁ ଗାଡ଼ି ବ୍ୟବସ୍ଥା କରେ, ହେଲା? ଯଦି ହେବ ଉଠେଇବା ଆଉ କ'ଣ ହେଲା। ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଗଲାଣି ଏବେ 10ଟା। ତ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି। ରୁଟି, ଦହି, ଚିନି, କଦଳୀଟି ଅଛି ଆଉ ପୋଟଳ ଆଳୁ ଭଜା ଅଛି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ପୁଣି କାମ ଅଛି। ଗାଡ଼ି କିଛି ହେଇପାରୁନାହିଁ, କ'ଣ କରିବା? ସନ୍ଧ୍ୟାବେଳକୁ ସବୁ କହୁଛନ୍ତି। ହୁଁ।
ସବୁ ଘରକୁ ପଳଉଛନ୍ତି ଆଉ ସବୁ।
ଖାଇତେ ଦେଲ, ଯାଇ ରେଷ୍ଟ ନିଅ ଆଉ।
କୁଆଡ଼େ ଚାଲିଲ? ଆଉ ତମ ପାଟି ଆଇଲା, ମିଠା ଦିଅ।
ମିଠା ଖାଇବ ଏଇ ଗୋଟେ କଥା।
କେଉଁ ଦିନ ଦେବ ଆଉ?
ଆସ।
ଶପଥ ନେଇକି ସାରିଲେଣି, ଆଉ 3 ମାସ ପରେ ମିଠା ଦେବ। ହଁ, ପାଟି ଆଇଲା, ଦିଅ ମିଠା ଖୁଆ। ଟ୍ରାକ୍ଟର କେଉଁଠି ମିଳୁନି, କାହିଁକିନା ବର୍ତ୍ତମାନ ଟିକେ ଖରା ପାଗ କରିଦେଇଛି ବୋଲି ସବୁ ଟ୍ରାକ୍ଟର ହଳ କରିବାକୁ ପଳେଇଛନ୍ତି ବିଲକୁ। କେଉଁଠି ବି ଟ୍ରାକ୍ଟର ମିଳୁନି ଆମ ଏରିଆ ସାରା। ତ ମାଟିଟାକୁ ଭାବୁଛି ସନ୍ଧ୍ୟାବେଳକୁ ପୁଣି ଉଠେଇବୁ। ଆଉ ଏମାନେ ପଳେଇବେ ବର୍ତ୍ତମାନ। ତମେ ଯା।
ସେ ଯୋଉ ମାଟି ଗୋବର ପାଣି ଛୁଞ୍ଚି ଦେଇକି।
ହଁ, ସେ ନା, ମାଟିଟା ଉଠି ସାରିଲା ପରେ ସେ ବ୍ୟବସ୍ଥା ହେବ। ଏ ମାଟିଟା ଯାଇସାରୁ ହେଲା, ଗଲା ପରେ ତମେ ପଳା। ଗାଡ଼ି ଆସିଲେ ଏକାଥରେ ସନ୍ଧ୍ୟାବେଳକୁ ଆସିବ, ହେଲା।